ଉନ୍ମୋଚିତ ହେଲା ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଡିଜିଟାଲ ଫ୍ଲାଗ। ଫ୍ଲାଗ ଉନ୍ମୋଚନ ସହ ପର୍ଯ୍ୟଟକଙ୍କ ପାଇଁ ଲୋକାର୍ପିତ କଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଉପକୂଳ ଅଞ୍ଚଳରେ ତ୍ୱରିତ ବିକାଶ ଲକ୍ଷ୍ୟରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଦେଶର 8ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦିଆଯାଇଛି। ଏହା ଭିତରେ ରହିଛି ପୁରୀ ବେଳାଭୂମି। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ସୁବିଧା ସୁଯୋଗର ବୃଦ୍ଧି କରାଯିବ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂଆ ବର୍ଷରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ହେବ। ପାର୍କିଂ, ସୁରକ୍ଷିତ ସ୍ନାନ, ସଫେଇ ଓ ଅନ୍ୟାନ୍ୟ ସୁବିଧା ଉପରେ ବିଶେଷ ଧ୍ୟାନ ଦିଆଯିବ।
ଓଡ଼ିଆମାନଙ୍କ ପାଇଁ ଗର୍ବ, ପୁରୀବାସୀଙ୍କ ପାଇଁ ଗର୍ବ। ଆମେ ସମସ୍ତେ ଏ ବିଚ୍କୁ ସଫା ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ପୁରୀବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ହୃଦୟର ଧନ୍ୟବାଦ ଜଣାଇଛନ୍ତି।
ଆମେ ଚାହୁଁଛୁ ଏଇ ମ୍ୟାନେଜମେଣ୍ଟରେ ମ୍ୟାକ୍ସିମମ୍ ଟ୍ରାନ୍ସପାରେନ୍ସି ଆସୁ, ସ୍ପେଶଲି ଅନ୍ ରେଭିନ୍ୟୁ ଫ୍ରଣ୍ଟ। ସେଥିପାଇଁ ଆମର ଅନଲାଇନ୍ ବୁକିଂର ବ୍ୟବସ୍ଥା ପୋର୍ଟାଲ ନୂଆ ବରଷରୁ ଷ୍ଟାର୍ଟ କରିବାକୁ ଚାହୁଁଛୁ। ବ୍ଲୁ ଫ୍ଲାଗ୍ରେ ଆପଣ ପାଖରେ ଅପରଚ୍ୟୁନିଟି ଥିବ, ମୋବାଇଲ ଆପ୍ରେ ଆପଣ ଘରେ ବସିକିରି ବୁକ୍ କରିକି ଆସିପାରିବେ ଆପଣ ସ୍ଲଟ୍। ସେ ହିସାବରେ ଟ୍ରାନ୍ସପାରେନ୍ସି ବି ବଢ଼ିବ।
ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିଦିନ ଲାଗିଛି ଗହଳି ଚହଳି। ସରକାରଙ୍କ ପ୍ରଚେଷ୍ଟା ଓ ପ୍ରଶାସନିକ ପଦକ୍ଷେପ ପୁରୀ ବେଳାଭୂମିର ଚିତ୍ର ବଦଳାଇ ଦେଇଛି। ବିକାଶକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଏଇ ବ୍ଲୁ ଫ୍ଲାଗ ବିଚ୍କୁ ଇନାଗୁରେସନ୍ କଲେ। ୟା ଦ୍ୱାରା ଆମର ପୁରୀର ବିଚ୍ର ଗୋଟେ ଗରିମା ବଢ଼ିଲା। ଆଉ ଭାରତବର୍ଷରେ ଆମର ଏଇ ପୁରୀ ଶ୍ରୀକ୍ଷେତ୍ର ବିଚ୍, ଗୋଲ୍ଡେନ୍ ବିଚ୍, ମୁଁ ଭାବୁଛି ଏକ ନମ୍ବର ହେବ।
ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, କୋଭିଡ଼ ପରିସ୍ଥିତିରେ ବି ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ଦେଖୁଛନ୍ତି। ଆଉ ଦିନକୁ ଦିନ ବହୁତ ପର୍ଯ୍ୟଟକ ବଢ଼ୁଛନ୍ତି। ଆମେ ଆଶା କରୁଛୁ ଆଉ ଦୁଇ ଚାରିଟି ବିଚ୍ ଏ ପ୍ରକାର ପୁରୀରେ ହେଉ, ତାଦ୍ୱାରା ପର୍ଯ୍ୟଟନ, ଆମର ଯେଉଁ ପୁରୀର ଗୋଟେ ପର୍ଯ୍ୟଟନ ସହର, ନିଶ୍ଚିତ ଭାବରେ ଅଭିବୃଦ୍ଧି ହେବ ଆଉ ଲୋକ ଅଧିକା ଆସିବେ।
କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଦ୍ୱାରା ପରିବେଶ ପରିବର୍ତ୍ତନର ପ୍ରତିକାର ଓ ବନ ସୁରକ୍ଷା ଅଭିଯାନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ସାମିଲ ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।